ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଭାରତରେ କେବଳ ଦମନ ମୁଭିର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସାଉଥରୁ ନେଇ ନର୍ଥ ଯାଏଁ କେବଳ ଦମନ, ଦମନ, ଦମନ ଏ ଗୋଟେ ନାଁ ହିଁ ଶୁଣିବାକୁ ମିଳୁଛି। ମାନେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦମନ ମୁଭି ପୂର୍ବରୁ କେହି ବି ଜାଣୁନଥିଲେ, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଗୋଟେ ବ୍ରାଣ୍ଡ ହେଇଯାଇଛି। ମାନେ ପୁରା ଇଣ୍ଡିଆନ ଅଡିଏନ୍ସ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଦେଖିବାକୁ ବହୁତ ଜ୍ୟାଦା ଏକ୍ସାଇଟେଡ ହେଇସାରିଲେଣି। ମାନେ ଆପଣମାନେ ତ ଜାଣିଥିବେ ଯେ କିଛି ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଉନଫଲ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦମନ ମୁଭି ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁ ସ୍ତରରେ ପହଞ୍ଚେଇଛି, ତାହା କୋଉ ବି ଓଡ଼ିଆ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏତେ ମାତ୍ରାରେ କରିପାରିବେ ନାହିଁ। ମାନେ ଦମନ ମୁଭିର ଚର୍ଚ୍ଚା ଏବେ ଓଡ଼ିଶାଠୁ ବି ଅଧିକ ମୁମ୍ବାଇରେ ଦେଖିବାକୁ ମିଳୁଛି। ମାନେ ମୁମ୍ବାଇ ଅଡିଏନ୍ସ ଦମନ ମୁଭି ପାଇଁ ପୁରା ପାଗଳ ହେଇସାରିଲେଣି। ମାନେ ବହୁତ ଅଡିଏନ୍ସ ଯିଏକି ଦମନର ହିନ୍ଦୀ ସବଟାଇଟଲ ଭର୍ଜନ ଅଲରେଡି ଦେଖି ସାରିଲେଣି, ସେମାନେ ପୁଣି ଥରେ ଦମନର ହିନ୍ଦୀ ଡବ୍ଡ ଭର୍ଜନ ଦେଖିବାକୁ ଏକ୍ସାଇଟେଡ ହେଉଛନ୍ତି। ମାନେ ଭାବନ୍ତୁ ଦମନର କ୍ରେଜ କେତେ ବର୍ତ୍ତମାନ। ଦମନର ହିନ୍ଦୀ ଭର୍ଜନ ତ ବର୍ତ୍ତମାନ ଗୋଟେ ୟା 2 ସପ୍ତାହ ମଧ୍ୟରେ ଆପଣଙ୍କୁ ଥିଏଟରରେ ଦେଖିବାକୁ ମିଳିବ। ଅଡିଏନ୍ସ ତ ଦମନ ମୁଭିକୁ ଭରପୁର ପ୍ୟାର और ସପୋର୍ଟ ଦଉଛନ୍ତି, ତା ସହିତ ବଲିଉଡ और ସାଉଥର ବଡ ବଡ ଦିଗ୍ଗଜ କଳାକାର ଦମନ ମୁଭିର ସପୋର୍ଟରେ ଆଗେଇ ଆସୁଛନ୍ତି। ମାନେ ବର୍ତ୍ତମାନ ବଲିଉଡର ବାଦଶାହ ଶାହରୁଖ ଖାନ ଦମନ ମୁଭି ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଗୋଟେ ଇଣ୍ଟରଭ୍ୟୁରେ ଶାହରୁଖ ଖାନ ଦମନ ମୁଭିକୁ ନେଇ କହିଥିଲେ ଯେ ଦମନ ଗୋଟେ କେବଳ ମୁଭି ହିଁ ନୁହଁ, ଏହା ଗୋଟେ ମାଷ୍ଟରପିସ୍ ଅଟେ। ବର୍ତ୍ତମାନ ବଲିଉଡକୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ଶିଖିବା ଦରକାର। ମୁଁ ଆଶା କରୁଛି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଦମନ ପରି ଆହୁରି ଭଲ ଭଲ ମୁଭି ବନାଉ। ଓ ଆଗକୁ କହିଥିଲେ, ମୁଁ ବିଶ୍ୱାସ ହିଁ କରିପାରୁନି ଯେ ଦମନ ପୁରା ଭାରତରେ ଟ୍ରେଣ୍ଡ କରୁଛି ବୋଲି। ମାନେ ପୁରା ଇଣ୍ଡିଆନ ଅଡିଏନ୍ସ ଯଦି ଦମନ ମୁଭିକୁ ସପୋର୍ଟ କରୁଛନ୍ତି, ତ ଡେଫିନେଟଲି ଆର କଣ୍ଟେଣ୍ଟ ଦମଦାର ଥିବ। ଓ ଶେଷରେ ଦମନର ହିନ୍ଦୀ ଭର୍ଜନକୁ ବହୁତ ଶୀଘ୍ର ଥିଏଟର ଯାଇ ଦେଖିବେ ବୋଲି ଷ୍ଟେଟମେଣ୍ଟ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ଦମନର ହିନ୍ଦୀ ଭର୍ଜନକୁ ନେଇକି? ଯଦି ଆପଣମାନେ ଏହିପରି ଓଡ଼ିଆ ଫିଲ୍ମ ରିଲେଟେଡ ଅପଡେଟ୍ସ ୟା ଓଡ଼ିଆ ମୁଭିର ରିଭ୍ୟୁ ଜାଣିବାକୁ ଚାହୁଁଛନ୍ତି, ତ ଆମ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଓ ବେଲ୍ ଆଇକନକୁ ଜରୁର ପ୍ରେସ୍ କରିଦେବେ।